ଦେଖନ୍ତୁ, ଏଠି ଚିକେନ୍ ଯେହେତୁ କରିବି, ରୁଟି ଚିକେନ୍ ହେବ। ମସଲା ଟିକେ କଷି ନେଇଛି। ଜାଣିଥିବେ ଚିକେନ୍ ହେବ ଯେମିତି ଯାହା ଦରକାର, ପିଆଜ ଆଉ ଟମାଟୋ, ଅଦା ରସୁଣ ପେଷ୍ଟ ପକେଇନି, ପକେଇବି। ଅଦା ରସୁଣ ପେଷ୍ଟ ଏଠି ପକେଇ ନେଇଛି। ଲୁଣ ହଳଦୀ ବି ପଡ଼ିନି। ଆଜି ରାତିରେ ଚିକେନ୍ ହେବ। ଯେହେତୁ ଆମର ରାତିରେ ଚିକେନ୍ ଆଣିବେ, ଆଉ ଚିକେନ୍ ଆଉ ରୁଟି କଷା କରିଦେବୁ। ଚିକେନ୍ କଷା ଆଉ ରୁଟି କରିଦେବୁ। ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ଏଠି ପକାଇ ଦେଇଛି। ମସଲାଟା ଦେଖ, କଷିନି କିନ୍ତୁ ସାଙ୍ଗେ ସାଙ୍ଗେ ଜଷ୍ଟ ଅଦା ରସୁଣ ପେଷ୍ଟ ପକେଇଛି। ଏଥିରେ ଗ୍ରେଭିଟା ଦେଖନ୍ତୁ। ଯେହେତୁ ଗୋଟେ ମସଲାଟା ଦେଖ କଷୁଛି। ତା ସହିତ ଏଠି ଆଳୁ ଭାଜିକି ରଖିଛି। ମସଲାଟା ଟିକେ କଷୁଛି, ତାକୁ ଟିକେ ଘୋଡ଼େଇ ନେବା। ମସଲାଟା ଦେଖ ଭଲ ଭାବରେ କଷି ହେଇଛି, ତେଲଟା ଉପରକୁ ବାହାରି ସାରିଛି। ଯେହେତୁ ଜାଣିବ ମସଲାଟା କେମିତି କଷାଯାଏ, ତେଲଟା ଉପରକୁ ବାହାରି ସାରିଛି। ଆଉ ସହିତ ଟିକେ ଚିକେନ୍ ପକାଇ ନେବା। ଆକ୍ଚୁଆଲି କିନ୍ତୁ ମାନେ ଆମ ଡେଙ୍ଗୁ, ମାନେ ମୋ ସ୍ୱାମୀ, ତାଙ୍କର ସବୁବେଳେ ଚିକେନଟା ଯେତେବେଳେ ଆଣିବେ, ସବୁବେଳେ କଣ୍ଟା କଣ୍ଟା ପିସ୍ ଦେଖିକି ଆଣିବେ। କେତେବେଳେ ମାଂସ ପିସ୍ ଦେଖିକି ସେ କେତେବେଳେ ଆଣିବେ। ସେ ହିଁ କେବଳ କଣ୍ଟା ପିସ୍ ଦେଖିକି ଆଣିବେ। ମାଂସ ଏମିତି କୁଚିତ ଗୋଟେ ହେଲେ ହେବ, ନହେଲେ ନାହିଁ। ମାଂସ ଦେଖିକି ଆଣିବେ। ପୁରା ଭଲ ଭାବରେ ହେଇସାରିଛି। ତାକୁ ଏବେ ଟିକେ ହାଲକାରେ ଟିକେ ଘାଣ୍ଟି ନେବା। ତଳ ଆଡ଼ୁ ଯେହେତୁ ଲାଗିଗଲାଣି, ଟିକେ ଚାମଚ ଟିକେ ବୁଲେଇ ବୁଲେଇ ଦେବା, ଲାଗିନି। ଆଉ ସେ ଯେଉଁ ଚିକେନକୁ ରଖି ଏଥିରେ ପକାଇ ନେବା। ଯେତିକି ଚିକେନ ରଖିଛି ଏଥିରେ ପକାଇ ନେବା ଭଲ ଭାବରେ। ସେ ଛୋଟ ବି ତାକୁ ଘୋଡ଼େଇ ନେବା, ଘାଣ୍ଟିବା ଏବେ। ତାକୁ ଭଲ ଭାବରେ ଘାଣ୍ଟି ନେଇଯିବା, ଏପଟରୁ ଘୋଡ଼େଇ ନେବା। ମାନେ ଚିକେନ୍ କଷିନି କି ସିଝେଇନି, କିନ୍ତୁ ଭଲ ଭାବରେ ମନେ ରଖିବେ, ମସଲାଟା ଯେତେ କଷିବେ ଚିକେନ୍ କଲର୍ଟା ବି ଭଲ ଆସିବ, ଖାଇବାକୁ ବି ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଏମିତି ଫୁଟି ଆସୁଛି। ତାକୁ ଆମେ ଘାଣ୍ଟି ନେବା ଟିକେ। ବହୁତ ଟିକେ ବଡ଼ କଡ଼େଇଟା ବସିଛି, ଛୋଟ କଡ଼େଇଟା ତା ଦେହରେ ମାଛ ଅଛି ଯେହେତୁ ଆଉ ମୁଁ ତାକୁ ବ୍ୟବହାର କରିପାରୁନି। ଏଇଟା ବହୁତ ଛୋଟ ବଡ଼ କଡ଼େଇ, ବହୁତ ବଡ଼ କଡ଼େଇଟେ। ଆଳୁ ଯେହେତୁ ଭାଜିକି ରଖିଦେଇଛି, ଦେଖେଇଥିଲି। ଚିକେନ୍ ସିଝାକୁ ଆଳୁ ପକାଇ ନେବି। ଦେଖନ୍ତୁ, ଏବେ ଟିକେ କଷି ଆସିଛି, ଯେହେତୁ ଚିକେନ୍ ଟିକେ ସିଝି ଆସିଛି। ତା ଦେହରେ ରଖାଯାଇଥିବା ଭାଜିକି ଯେଉଁ ଆଳୁ ରଖିଛି, ଆଳୁକୁ ଏମିତି ରେଡ଼୍ କଲର୍ କରିକି ଭାଜିବେ। ଆଳୁ ଏଥିରେ ପକାଇ ନେବା। ଯେହେତୁ କଷା ହେବ ବେଶୀ, ଆମେ 2 ଜଣ ଖାଇବୁ। ଦେଖନ୍ତୁ, ଚିକେନଟା ଭାତ ସିଝି ହେଇଗଲା ଟିକେ। ଦେଖନ୍ତୁ, ଢାଙ୍କୁଣୀଟା ଏଥର କାଢ଼ି ନେବା। ଦେଖନ୍ତୁ, ଦେଖନ୍ତୁ, ତା ଦେହରେ ଟିକେ ହାଲକା ଟିକେ ଚିକେନ୍ ମସଲା ପକାଇବା। ହାଲକା ଟିକେ ଚିକେନ୍ ମସଲା ଟିକେ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ପକାଇବେ, ଟିକେ ପକାଇଲେ ସ୍ମେଲଟା ବହୁତ ଭଲ ଆସିବ ଆଉ ଝୋଳଟା ବହୁତ ଭଲ ଲାଗିବ ଖାଇବାକୁ। ମୁଁ ତ ଏମିତି ବନାଏ, କିଏ ଯେମିତି ବନାଉଛନ୍ତି। ଏଇଟା ଯେହେତୁ ଆମର ସମସ୍ତେ ଏମିତି ନର୍ମାଲ୍ ଆମେ ବନାଉ ଯେମିତି ସେମିତି। ଚିକେନଟା ମୁଁ ପ୍ରଥମରୁ ପିଆଜ ହଙ୍କା ଯେଉଁ କଷେଇଲି, ସେଇଟା ଆଉ ଦେଖେଇ ପାରିଲିନି, ସେଥିପାଇଁ ମଝିରେ ଦେଖେଇଲି। ଯେମିତି କରୁଥିବେ ସେମିତି ବି ଜାଣିଥିବେ। ମସଲା ସିଝି ଆସିଛି, ଦେହରେ ଚିକେନ୍ ବି ଆଉ ଟିକେ ହାଲକାରେ ସିଝିବ। ଯେହେତୁ ମୁଁ ଆମ ଘରେ ଦେଖନ୍ତୁ, ଟିକେ ଭଲ ଭାବରେ କଷି ଯାଇଛି, ସବୁ ବି ଭଲ ଭାବରେ ସିଝି ଯାଇଛି। କ'ଣ ଯେକୌଣସି ତରକାରୀ ରାନ୍ଧିବେ, ଉଷୁମ ପାଣି କରିକି ଦେବେ, ସେଇଟା ତରକାରୀ ଟେଷ୍ଟ ଗୋଟେ ଅଲଗା ପ୍ରକାର। ଏଠି ଦେଖ, ପାଣି ଏଠି ପୁରା ଫୁଟା ପାଣି ଆମେ ଦେଇଦେବା।
ସ୍ୱାଦ ଅନୁସାରେ ଚିକେନ୍ ମସଲା ପଡ଼ିଥିଲା, ଆଉ ଟିକେ ଚିକେନ୍ ମସଲା ପକାଇ ନେବା। ତା ସାଙ୍ଗରେ ଗରମ ମସଲା ପକାଇବା। ଦେଖନ୍ତୁ, ଗରମ ମସଲା ଟିକେ ପକାଇ ନେବା, ତାକୁ ଘାଣ୍ଟିବାନି। ସ୍ୱାଦ ଅନୁସାରେ ଧନିଆ ପତ୍ର। ଆକୁ ଏଥର ଘୋଡ଼େଇ ନେବା, ଘୋଡ଼େଇ ନେବା। ଯେହେତୁ ଗରମ ମସଲା ପଡ଼ିଛି, ଆକୁ ଘୋଡ଼େଇ ନେବା। ତରକାରୀଟା ଦେଖନ୍ତୁ। ରୁଟି ଏଠି ଚକଟିକି ଗୋଳା କରିକି ଏଠି ରଖିସାରିଛି। ଚାଲନ୍ତୁ, ରୁଟି ଗୋଳା କରିକି ବେଲିବା। ଦେଖ, ଏଠି ଦୁଇଟା ବେଲି ସାରିଛନ୍ତି, ଏଠି ବେଲା ହେଉଛି। ବେଶୀ କରିକି ଦେଖ, ମୋ ଚୁଆଁ ରୁଟି ବେଲିଛି, ତାର ସେ ମନକୁ ଗୋଳା କରିକି ମନକୁ ତାର ସେ ବେଲିଛି। ମମି, ଏଇଟା ବନେଇଦେ, ମୁଁ ଖାଇବି। ଦେଖନ୍ତୁ, ମୋ ଝିଅ କିନ୍ତୁ ବେଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଲିଛି। ତାତି ସାରିଛି, ତାର ଏଠି ତାତି ସାରିଛି। ଯେହେତୁ ଝିଅର ପରଟାଟା କରିଥିଲି, ତେଲ ତା ଦେହରେ ଟିକେ ଲାଗିଥିଲା। ଆମର ଦୁଇଟା ତାୱା ହୁଏ, ଗୋଟେ ହୁଏ ରୁଟି ପାଇଁ ଗୋଟେ ତାୱା ହୁଏ, ଆଉ ଗୋଟେ ପରଟା ପାଇଁ ବି ତାୱା ହୁଏ। ଏଇଟା ହେଉଛି ମାନେ ଶାଶୁଘରେ ମୁଁ ଆସିଲା ବେଳୁ ଜାଣିଲାଣି, ସେମାନେ ଦୁଇଟା ତାୱା କରନ୍ତି, ଗୋଟେ ପରଟା ଆଉ ଗୋଟେ କରିବେ ରୁଟି। ଯେତେବେଳେ ରୁଟି କରେ, ଆରି ଉପରେ ଥୋଇ ଥୋଇ ସବୁ କରେ ମୁଁ। ଏମିତି କରିବି, ଆକୁ ଏମିତି ଓଲଟେଇବି, ତାକୁ ପାରେନି। କିନ୍ତୁ ଆକ୍ଚୁଆଲି ଗ୍ୟାସ୍ରେ ସେକିକି ଖାଇବା କଥା ନୁହଁ ଏଇଟା। ଗ୍ୟାସ୍ରେ ପ୍ରାୟ ଲୋକମାନେ କୁହନ୍ତି, ଗ୍ୟାସ୍ରେ ସେକିକି ଖାଇବା କଥା ନୁହଁ। ଏଇଟା ସେମିତି ଏମିତି ତାୱାରେ ଏମିତି ଚିପି ଚିପି କରିକି ଏମିତି ତାପରେ ପିଠା ସାହାଯ୍ୟରେ ତାକୁ ଏମିତି କରିବ, ଯେତିକି ଯାହା ଫୁଲିଲା। କିନ୍ତୁ ରୁଟି ଟିକେ କଞ୍ଚା ରହିବ ବୋଲି ମୁଁ ତା ସାଙ୍ଗରେ ଆଉ ବି ପକାଇ ନେବା। ତାପରକୁ ତାପରେ ମୁଁ ମ୍ୟାକ୍ସିମମ୍ 8-9 ପଟ ରଖିକି ଏମିତି କରିଦେବି। କିଏ କେମିତି କରୁଛନ୍ତି, କମେଣ୍ଟରେ ମତାମତ ଦେବେ। କିଏ କେମିତି କରୁଛନ୍ତି, ମୋତେ କମେଣ୍ଟରେ ମତାମତ ଦେବେ। ମୁଁ ଏମିତି ରୁଟି ଏମିତି ହିଁ କରେ। ଦଉଛି ଝିଅର। ଦେଖନ୍ତୁ, ରୁଟିଟାକୁ ଏମିତି ଗ୍ୟାସ୍ ସାହାଯ୍ୟରେ କରେ। ଚିକେନ୍ ରୁଟି, ତାପରେ ଚିକେନ୍ ରୁଟି, ମୋର ଚିକେନ୍ ଭାତ।